ଆମର ଧାନ ତ ଯାଉନି 15 ତାରିଖ ଧାରେ, କେବେ ଆସିବ କି ନ ଆସିବ କିଛି ଭରସା ନାହିଁ। ଏବେ ଛୁଆ ପିଲା ସବୁ କାନ୍ଦି ପକାଉଛି। ଏବେ ଋଣ ହେଉଛି, ଋଣ ବାଲା ମୋତେ ଏମିତି ହଇରାଣ କରୁଛି, ମୋତେ ପଇସା ଦିଅ, ପଇସା ଦିଅ ବୋଲିକରି। ହଁ, କେଉଁଠି ଆସିବ ସେ ପଇସା ଆମର? ଏ ସମସ୍ତ ଲୋକର ମୋର ଯାହା ସମସ୍ତ ଲୋକର ସେୟା। ହଁ, ବାଦାମ ଚାଷ କରି ହେଉନି, ଏବେ ଚାଷ ହେଉନାହିଁ। ହଁ, ସମସ୍ତ ଲୋକ ଘରେ ଘରେ କାନ୍ଦୁଛି, କିଏ ଜାଣୁଛି କି?
ନେଇକି ଯଦି 1200 କୁଇଣ୍ଟାଲର ଯଦି ଟାର୍ଗେଟ ଥିବ, ତାହେଲେ ଦୁଇଟା ଆମର ପଞ୍ଚାୟତ ତେଲରା ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତଟା। ତ 1200 ହେଲେ ସେ ଦୁଇଟା ଡିଭାଇଡ୍ କଲେ କେତେ? 600 ହେଉଛି। ସେ 600 କେତେ ଜଣଙ୍କ ସେ ମାଣ୍ଡି ଯାଉଛି? ତା ତ ଆହୁରି ବାଦ ଲୋକଙ୍କର ସେ ଧାନ ରହିଯାଉଛି। ଆଗରୁ ଯୋଉ ମାସଙ୍କର ଯୋଉ ଜାନୁଆରୀ ମାସର ଲୋକଙ୍କ କେତେ ବହୁତ ଲୋକଙ୍କର ସେ ଟୋକେନଟା ଉଡ଼ିଗଲାଣି। ସେଟା ଏବେ ଯୋଉ କହୁଛନ୍ତି ନା ଟୋକେନଟାକୁ ଇଏ କରାହବ, ସେ କେବେ କରାହବ ସେଟା? ଇଆଡ଼େ ତ ଧାନ ସେ ବର୍ଷାରେ ସେ ମାନେ ଗଜା ହେଇଗଲାଣି ଧାନଟା। ଆଉ କେବେ ଚାଷୀ ଲୋକଙ୍କର ଧାନ କେବେ ସେ ମାନେ ଇଏ କରିବେ? ସେଥିପାଇଁ ଆଜି ସମସ୍ତେ ଚାଷୀ ଭାଇମାନେ ଆସିକି ଅବରୋଧ କରିଥିଲେ ଏଠି ଆମ ଯୋଉ ମେନ୍ ରାସ୍ତାରେ। ସମାଧାନ ତ ବାଟ ତ ବାହାରି ନାହିଁ ଏପର୍ଯ୍ୟନ୍ତ। ଆମର ସେ ସପ୍ଲାଇ ସାର୍ ଅଛନ୍ତି, ସେ କହୁଛି 3000। ଚାଷୀ ଲୋକ କହିବାର ଆଜିର ଟାର୍ଗେଟ 3000 ଦେବାର ଅଛି, 3000 ନଦେଲେ ଆମେ ରାସ୍ତାରେ ଉଠିବୁ ନାହିଁ ବୋଲି।
1500 କୁଇଣ୍ଟାଲ ଆହୁରି ଟାର୍ଗେଟ ଆହୁରି କମାଉଛି। ଟାର୍ଗେଟ 1500 ପରେ ଏବେ ଆଜି ଦେଖିଲା ବେଳକୁ 15 କୁଇଣ୍ଟାଲ। ଏଇଟା କ'ଣ ଧନ୍ଦା? ମୁଁ ସେମାନଙ୍କୁ ବାରମ୍ବାର ଜଣାଇଲୁ, ପଦେ ପଦେ ମାନେ କମାଇ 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 ଆଣୁଛନ୍ତି। ଚାଷ ଖାଲି ଲୋକଙ୍କୁ ହଇରାଣ, ଚାଷୀମାନଙ୍କର ହଇରାଣ, ଆଉ ହଇରାଣ ସାର୍, ଆଉ କିଛି ନାହିଁ ଚାଷୀମାନେ।
ବଡ଼ିଗେଟା ଆଉ ତେଲରାଇ ପଞ୍ଚାୟତର ଚାଷୀମାନେ ତାଙ୍କର ଡିମାଣ୍ଡ ଥିଲା ଟିକେ ଟାର୍ଗେଟକୁ ବଢ଼ାଇବାକୁ ନେଇ। ଆଉ ବର୍ତ୍ତମାନ ଆମର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଟାର୍ଗେଟ ଅଛି, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ର ମିଲର ମାନେ ସିକ୍ୟୁରିଟି ଡିପୋଜିଟ୍ ଟାଇମଲି ନ କରିପାରିବାରୁ ଟିକେ ଆମର ସେ ଇସ୍ୟୁଟା ରହିଥିଲା। କିନ୍ତୁ ମୁଁ ଜିଲ୍ଲା ପ୍ରଶାସନ ଆମ ସାର୍ଙ୍କ ସହିତ କଥା ହେଇ ଯାହା ଆମର ଟାର୍ଗେଟ ହେଇପାରିବ, ଏଠି ଅଲଗା ଯେଉଁ ମିଲର ଏଠି ଟ୍ୟାଗ ନାହାନ୍ତି, ଯେଉଁ ମିଲର ମାନେ 90 ନମ୍ବର ଆମର ଯେଉଁ ସବ୍ ପିପିସି ଅଛି, ଯେଉଁ ମିଲର ମାନେ ଅଛନ୍ତି, ତାଙ୍କ ପାଖରେ ପର୍ଯ୍ୟାପ୍ତ ସିକ୍ୟୁରିଟି ଡିପୋଜିଟ୍ ନଥିଲା, ଯୋଉଥିପାଇଁ କି ଆମେ ସେତିକି ଟାର୍ଗେଟ ଦେଇ ହେଉନଥିଲା ଯେତିକି ଏଠି ଟାର୍ଗେଟର ଡିମାଣ୍ଡ ଥିଲା। ବର୍ତ୍ତମାନ ଯେତିକି ଟାର୍ଗେଟ ଏମାନଙ୍କର ଡିମାଣ୍ଡ ଅଛି, ଅଲଗା ଗୋଟେ ମିଲରକୁ ଏଠି ରଖି ଆମେ ସେତିକି ଟାର୍ଗେଟ ଦେବା ପାଇଁ ଅଲରେଡି ଆମେ ସେଠିକାର ଯେଉଁ ଆମର ସରପଞ୍ଚ ଅଛନ୍ତି, ତେଲରାଇର ସରପଞ୍ଚ ଏବଂ ବଡ଼ିଗେଟାର ନେତା ଯେଉଁମାନେ ଅଛନ୍ତି, ଚାଷୀ ନେତା ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଜଣାଇ ସାରିଲୁଣି ଏବଂ ଲୋକମାନେ ବର୍ତ୍ତମାନ ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର ବି କରିସାରିଲେଣି ଆଉ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ଆଉ ସେମାନଙ୍କର ଡିମାଣ୍ଡ ଥିଲା ଏଇ ଟାର୍ଗେଟ ପାଇଁ ଆଉ ସେମାନେ ବର୍ତ୍ତମାନ ଖୁସି ଅଛନ୍ତି। ସେମାନେ ଯାଉଛନ୍ତି ମଣ୍ଡିକୁ, ବର୍ତ୍ତମାନ ପରଚେଜ ଷ୍ଟାର୍ଟ ହେଇଛି। ମୁଁ ଏଇ କଥାଟାକୁ ଟିକେ ଖଣ୍ଡନ କରିବି, ଯେହେତୁ ତାଙ୍କ ପାଖରେ ଟିକେ ସରପ୍ଲସ୍ ହେଉଛି ଧାନ, ସେମାନେ ସେଥିପାଇଁ, କାରଣ ବାରମ୍ବାର ଏଥିପ୍ରତି ମିଟିଂ ନିଆ ସରିଲାଣି ସବ୍ କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପ୍ରେ, କଲେକ୍ଟର ସାର୍ ବି ମିଟିଂ ନେଇଛନ୍ତି। ତ ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ସିକ୍ୟୁରିଟି ଡିପୋଜିଟ୍ ପାଇଁ। ଆମେ ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଅସୁବିଧା ଗୁଡ଼ାକ ଅଛି, ଆମେ ତାଙ୍କୁ ଜିଲ୍ଲା ପ୍ରଶାସନର ଚେଷ୍ଟାରେ ତାକୁ ଆମେ ସମାଧାନ କରିବା। ଆଜ୍ଞା, ଗୋଟେ କଥା ମୁଁ କହିବି, ମାଲକାନଗିରି ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ପୁରା ରାଜ୍ୟ ଭିତରେ କି ଆମେମାନେ ବହୁତ ଭଲ ଭାବେ ମ୍ୟାନେଜ କରିକି ଏଠି ପ୍ରକ୍ୟୁରମେଣ୍ଟ ଚାଲିଛି। ଆପଣମାନେ ଯଦି ପୁରା ରାଜ୍ୟର ପ୍ରକ୍ୟୁରମେଣ୍ଟ ଷ୍ଟାଟସ୍ ଦେଖିବେ, ମାଲକାନଗିରି ଜିଲ୍ଲା ବହୁତ ଉପରେ ଅଛି, ଇଭେନ୍ 2-3 ନମ୍ବରରେ ଅଛି। ତ ତେଣୁକରି ଏଠିକାର ଅସୁବିଧା, ଯେଉଁ ଛୋଟ ମୋଟ ଅସୁବିଧା ଅଛି, ଆମେ ଜିଲ୍ଲା ପ୍ରଶାସନ ତାକୁ ସମାଧାନ କରିବା ପାଇଁ ତତ୍ପର ଅଛନ୍ତି ଏବଂ ଜିଲ୍ଲାପାଳ ନିଜେ ଲାଗିଛନ୍ତି ତାକୁ ସମାଧାନ କରିବା ପାଇଁ, ସବ୍ କଲେକ୍ଟର ସାର୍ ନିଜେ ଲାଗିଛନ୍ତି, ସିଏସ୍ଓ ସାର୍ ନିଜେ ଲାଗିଛନ୍ତି। ତ ଏ ଜିନିଷ ସମାଧାନ ହେଇଯିବ। ଆଉ ଯାହା ଅଛି ବର୍ତ୍ତମାନ ଏ ମଣ୍ଡିରେ ଯାହା ଅସୁବିଧା ଥିଲା, ଏ ମଣ୍ଡିକୁ ଆମେ ସମାଧାନ କରିଦେଇଛୁ। ଏଠି ମଣ୍ଡି ପରଚେଜ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଛି। 3000 ଟାର୍ଗେଟ ଆମେ ଯେଉଁ ମିଲର ନଥିଲେ ଏ ଜାଗାରେ, ଯେ ଯେଉଁ ମିଲର ମାନେ ଏଠି ଟ୍ୟାଗ ଥିଲେ, ସେ ମିଲର ମାନଙ୍କର ପର୍ଯ୍ୟାପ୍ତ ଟାର୍ଗେଟ ନଥିଲା, କିନ୍ତୁ ଆମେ ଅଲଗା ମିଲରକୁ ଆଣିକି ସେଠି ଦେଇ, ଯେଉଁମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇଛନ୍ତି ତାଙ୍କୁ ଆଣି ଏଠି ଦେଇ ସେତିକି ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ଏଗେନଷ୍ଟରେ ଆମେ ଧାନ କିଣେଇବୁ।